ଧର୍ମମାସ କାର୍ତ୍ତିକ ଅବସରରେ ଶ୍ରୀକ୍ଷେତ୍ରରେ ଲାଗିଛି ଭକ୍ତଙ୍କ ପ୍ରବଳ ଗହଳି। ହେଲେ ଧାଡ଼ି ଦର୍ଶନରେ ଅବ୍ୟବସ୍ଥା ଯୋଗୁଁ ହଟହଟା ହେବାକୁ ପଡୁଛି ଭକ୍ତଙ୍କୁ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପ୍ରାୟ 4ରୁ 5 ଘଣ୍ଟା ଧରି ଶ୍ରୀମନ୍ଦିର ଚାରିଦ୍ୱାରରେ ଖରାରେ ଠିଆ ହେବାକୁ ପଡୁଛି। ଶ୍ରୀକ୍ଷେତ୍ରରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କୁ ହଟହଟା ହେବାକୁ ପଡ଼ିଛି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇଛନ୍ତି। ବାଦ୍ ପଡ଼ିନାହାନ୍ତି ବୃଦ୍ଧ ଓ ବୃଦ୍ଧା। ଧାଡ଼ି ଦର୍ଶନ ପ୍ରସ୍ତାବକୁ ଭକ୍ତମାନେ ସ୍ୱାଗତ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଶ୍ରୀମନ୍ଦିର ବାହାରେ ଓ ଭିତରେ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ଆମେ 2 କିଲୋମିଟର ଧାଡ଼ିରେ ଆସିଲୁଣୁ, ତଥାପି ଆମେ ବି ଜାଣିପାରୁନୁ ଏ ଧାଡ଼ିରେ 2 କିଲୋମିଟର ଆସିଲା ପରେ ମନ୍ଦିର ଭିତରକୁ ଯାଇପାରିବ ବା ନ ଯାଇପାରିବ। ସୁପ୍ରିମକୋର୍ଟ କରିଛନ୍ତି ଧାଡ଼ି ଦର୍ଶନ, ସିଏ ପ୍ରାକ୍ଟିକାଲ ଜିନିଷଟା ଫିଲ୍ ନ କରି କରିଛନ୍ତି।
ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ସେ ବହୁତ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା ଥିଲା କି ଏବେ ଯେଉଁ ବ୍ୟବସ୍ଥାରେ ବହୁତ ଅବ୍ୟବସ୍ଥା। ଆଗ କାର୍ତ୍ତିକ ମାସରେ ଆମେ ଆସିଛୁ, ଛେକରେ ଛାଡ଼ୁଥିଲେ, ସେ କିଛି ଅସୁବିଧା ନଥିଲା। କିନ୍ତୁ ଏବେ ଯେଉଁ ଲାଇନ୍ରେ ଆମେ ଖରାରେ, ମୁଁ ବୟସ୍କ ଲୋକ, ମୋ ବୟସ ହେଉଛି 69 ବର୍ଷ ବୟସ, କିନ୍ତୁ ମୁଁ 2 ଘଣ୍ଟା ଧରିକି ଛିଡ଼ା ହେଇକି ଲାଇନ୍ରେ ଆସୁଛି।
2 ଘଣ୍ଟା 2 ଘଣ୍ଟା ହେବ ଲାଇନ୍ ଅଛି।
ସେଇଟା ବହୁତ ଅବ୍ୟବସ୍ଥା।
ସେହିପରି କାର୍ତ୍ତିକ ମାସ ପାଇଁ ପ୍ରତ୍ୟହ ହଜାର ହଜାର ହବିଷ୍ୟାଳି ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସିଥାନ୍ତି। କିନ୍ତୁ ଏଭଳି ଅବ୍ୟବସ୍ଥା ଦେଖି ସେମାନଙ୍କ ମନରେ ଛନକା ପଶିଛି। ପ୍ରଶାସନ ତରଫରୁ ବରିଷ୍ଠ ନାଗରିକ ଏବଂ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ସୂଚନା ଦିଆଯାଉଛି। ହେଲେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ବ୍ରତଧାରୀ। ଅଣଓସାରିଆ ବ୍ୟାରିକେଡ୍ ଭିତରେ ଶ୍ରଦ୍ଧାଳୁ ଅଣନିଶ୍ୱାସୀ ହେଉଛନ୍ତି। ବ୍ୟାରିକେଡ୍ ଡେଇଁ ବାହାରକୁ ଆସି ଆଘାତପ୍ରାପ୍ତ ହେଉଛନ୍ତି। ଆଉ କିଛି ଭକ୍ତ ଗହଳି ଭିତରେ ଏହି ଠେଲାପେଲା ଦେଖି ଭିତରକୁ ଯିବା ପାଇଁ ସାହସ କରୁନାହାନ୍ତି।
ସକାଳ ସଦାବେଳେ ଦର୍ଶନ କରି ସୁଖରେ ଯାଉ। ଏବେ ଭାରି ଭିଡ଼ ହେଉଛି। ଆମର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ସେ ନିୟମାବଳୀ କିଏ କେଉଁ ମାନିକିରି କେଉଁ ବାଟ ବି କ୍ଲିଅର କରୁନାହାନ୍ତି। ତାହେଲେ ଆମେ କମ୍ କଷ୍ଟରେ ଆସିଲୁ। ଦକ୍ଷିଣ ଦ୍ୱାର ଆରପଟ ଲାଇନ୍ରେ ଆସିକିରି ଆଜି 3ଟା ବାଜିଲାଣି, ଆମେ ଏତେବେଳେ ବି ଲାଇନ୍ ପାଉନୁ। ସକାଳ 1ଟାରୁ 12ଟାରୁ ଆସି ଲାଇନ୍ ପାଇଲାଣୁ।
ଯାହା ଇନିସିଆଲ ଷ୍ଟେଜ୍ରେ ପ୍ରୋବ୍ଲେମ୍ ଥିଲା, ଆମେ ରହିକି, SP ବି ରହିଥିଲେ, ଆମେ ରହିକିରି ତାକୁ ସବୁ ସୁଧାରିଛୁ। ଯେହେତୁ ପରୀକ୍ଷାମୂଳକ କରିଛି, ଆଜି ବି ଯାହା ଆମେ ଯେଉଁ ଏକ୍ସପେରିମେଣ୍ଟ କରୁଛୁ, ଯାହା ସମସ୍ୟା କେଉଁଠି ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର, ଆମେ ବି ସେଟାକୁ ଭାବି ଦେଇଛୁ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର। Will bring in whatever improvements required.
ଧାଡ଼ି ଦର୍ଶନ ପାଇଁ ନା ଅଛି ମୁଣ୍ଡ ଉପରେ ଛାମୁଣ୍ଡିଆ, ନା ପିଇବା ପାଣିର ବ୍ୟବସ୍ଥା। ସେହିପରି ଧାଡ଼ିରେ ଠିଆ ହୋଇଥିବା ବୃଦ୍ଧ ବୃଦ୍ଧାଙ୍କ ପାଇଁ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କି ପ୍ରଶାସନ ସହଯୋଗର ହାତ ବଢ଼ାଉନାହାନ୍ତି। ମନ୍ଦିର ପ୍ରଶାସନ କେବଳ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରି ବସିଯାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।